ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ନୂଆ ବ୍ଲଗକୁ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆସନ୍ତୁ ଯିବା ରୋଷେଇ କରିବା। ଆଉ ଚିକେନ ଆଜି ଟିକେ କରିବି, ତ ସେଥିପାଇଁ ଭାବିଲି ଆପଣମାନେ ଦେଖେଇବି ଆଜି। ମୁଁ ସକାଳେ ଆଳୁ ମାନେ ଭଜା କରୁଥିଲି, ତ ସେଥିପାଇଁ ମୁଁ ଆଳୁ ଆଗୁଆ ଚିକେନ ପାଇଁ ପ୍ରସ୍ତୁତ କରିଦେଇଛି। ଚିକେନ ଆଉ ପିଆଜ କାଟିକି ରଖିଛି, ଅଦା ରସୁଣ ପେଷ୍ଟ, ଏଥିରେ ଟମାଟୋ ଗୋଟେ ବି ଦେଇକି ପେଷ୍ଟ କରିଦେଇଛି। ଆଉ ଏଥିରେ ମସଲା ଅଛି, ଚିକେନ ମସଲା, ଲଙ୍କା ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ ଆଉ ତେଜପତ୍ର ଆଉ ଲୁଣ ଟିକେ। ପାଣି ସେ ପ୍ଲେଟରେ ଥିଲା, ସେଥିପାଇଁ ଟିକେ ପାଣି ଅଛି। ଆଳୁଟା ମୁଁ ଟିକେ ଭାଜିକି ସକାଳୁ ରଖିଥିଲି, କାହିଁକିନା ମୁଁ ଜାଣିଛି ଆଜି ଚିକେନ କରିବି ବୋଲି। ଆଉ ଚାଲନ୍ତୁ ପ୍ରସ୍ତୁତ କରିବା। ଏବେ ମୁଁ ତେଲ ଦେଇଦେଲି, ତେଲ କଡ଼େଇରେ ଗରମ ହେଉଛି। ଯେହେତୁ ଗୋଟା ଗରମ ମସଲା ମୋ ପାଖରେ ନଥିଲା, ତ ମୁଁ ତେଜପତ୍ର ଟିକେ ଦେଇକି ତାପରେ ପିଆଜ ପକେଇଦେବା। ନଥିଲା ମୋ ପାଖରେ, ସରିଯାଇଛି, ମାନେ ଗରମ ମସଲା ନାହିଁ ଗୋଟା, ମୁଁ ପକେଇଥାନ୍ତି, ଆପଣମାନେ ଚାହିଁଲେ। ଆଉ ଆମ କୁକୁର ଟିକେ ତ ଆବାଜ ହେଲେ କିଏ ଆସିଲା କହିକି ଭୁକିବ, ମାନେ ବାହାରେ ଟିକେ କିଛି ଆବାଜ ହେଲା। ଏବେ ମୁଁ ପିଆଜଟା ଭାଜୁଛି ତେଲରେ। ଆଜି ଆମ ରୁବି ମାନେ ଚିକେନ ହେଇଛି ବୋଲି ତାକୁ ମାନେ ସିଏ ଆଉ ଯାଉନି, ଖଟ ତଳେ ନହେଲେ ଯାଇକି ବସିଯିବ। ଆଉ ଖାଇବାକୁ ଗଲେ ମାନେ ଖଟ ତଳକୁ ଯିବ ଭାରି ସେ। ଏବେ ଜମା ଯାଉନି, ସେଇଠି ମତେ ଦେଖୁଛି, ମାନେ ଶୋଇକି ରହିଛି। ଏମିତି କରିଲେ ଚିକେନ ସେ ଖାଇବ। ସେ ଜାଣିଦେଲା, ମାନେ ଚିକେନ ଆସିଛି ବୋଲି ଜାଣିଦେଲା, ଆଜି ବହୁତ ଖୁସି ସେ। ପିଆଜ ଟିକେ ନାଲି ହେଇଗଲେ, ମାନେ ଇଏ ହେଇଗଲେ, ତାପରେ ମୁଁ ଅଦା ରସୁଣ ପେଷ୍ଟ ଦେବି। ଆଉ ଆଜି ସିଏ ମାନେ ରୁବି, ଏ ରୁବି, ଗଛ ଏଇଠିକିନା ଦେଖନ୍ତୁ, ମୁଁ ଏଇ ଗଛ ଆଣିଥିଲି, ଏଇଟାକୁ ଲଗେଇଛି, ଟିକେ ବଢ଼ିଗଲାଣି, ବହୁତ ଛୋଟ ଥିଲା। ଆଉ ମନି ପ୍ଲାଣ୍ଟ ଟିକେ ନାକୁ ଆଣିଥିଲି, ତାକୁ ବି ଟିକେ ବଢ଼ିଗଲାଣି ଏମିତି। ଏବେ ଅଦା ରସୁଣ ପେଷ୍ଟ ଦେଇଦେଲି। ଏଥିରେ ମୁଁ ଆଗ ମାନେ ଟମାଟୋ ପରେ ଦେଇଥାନ୍ତି, ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେଲି, ଟମାଟୋ ପେଷ୍ଟ କରିଦେଇଛି ଅଦା ରସୁଣ ସାଥିରେ। ଏଇଟା ଟିକେ କଷି ହେଇଗଲେ ତାପରେ ଚିକେନଟା ମୁଁ ଦେବି। ଆଉ ପିଆଜରେ ମୁଁ ଚିକେନ ଦେଇଥାନ୍ତି, ତ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି, କାହିଁକିନା ତାର ସ୍ମେଲଟା ଟିକେ ରହୁଛି, ତ ସେଥିପାଇଁ। ନହେଲେ ପିଆଜରେ ଟିକେ ଚିକେନଟାକୁ ଭାଜିଥାନ୍ତି। ଆପଣ ଚାହିଁଲେ ଏବେ ଚିକେନ ପକେଇବି। ପିଆଜରେ ପକେଇଥାନ୍ତି, ମୁଁ ପକେଇଲିନି। ପିଆଜରେ ବି ପ୍ରାୟ ପକେଇକି ତାକୁ କଷିଲେ ହେବ। ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି ଆଗେ। ଆଉ ଯଦି ଆପଣମାନେ ଚାହିଁବେ ତାହେଲେ ପକେଇବେ। ପିଆଜରେ ପକେଇଲେ କ'ଣ କି ତାର ଆଇଁଷ ଯେଉଁ ସ୍ମେଲଟା ରହୁନି, ତାକୁ ତେଲରେ ଭାଜିଲେ। ମୁଁ ଜାଣିନି ଆପଣମାନେ କେମିତି କରୁଛନ୍ତି। ଗୋଟା ଗରମ ମସଲା ବି ଦେବେ। ଗୋଟା ଗରମ ମସଲା ମୋ ପାଖରେ ନଥିଲା ବୋଲି ମୁଁ ଦେଇନଥିଲି, ଗୁଣ୍ଡ ଗରମ ମସଲା ମୁଁ ଦେବି। ସେ ଦେଖନ୍ତୁ କେମିତି ଶୋଇଛି, ସେ ପୁରା ଶୋଇଛି ସେଇଠି। ତାପରେ ଚିକେନ ହେଇଛି ବୋଲି ଆଜି ଶୋଇକି ରହିଛି। ଏଇଟା ଟିକେ କଷିଦେଲେ ତାପରେ ମସଲା ଦେବି। କଷି ହେଇଯାଉ, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ସିଏ କେମିତି ଦେଖନ୍ତୁ, ମତେ ଅନେଇକି ରହିଛି।
ମାନେ ଆଜି ମାଛ ହେଲେ ଏତେ ଆଗ୍ରହ ହଉନି, ମାନେ ଚିକେନ ହେଲେ ସେ ବହୁତ ଖୁସି ହେଇଯାଉଛି। ଆଉ ସେ କେମିତି ଶୋଇକି ରହିଛି ଆଜି, ଖଟ ତଳକୁ ଯାଉନି। ଆଉ ସେ କହୁଛି କେମିତି ଶୀଘ୍ର ରୋଷେଇ ହବ, ମତେ ସେ ଦବ। ତା ପାଇଁ ସିଝା କରେ, ଆଜି ସେଇ ଚିକେନ ତରକାରୀରୁ ବାହାର କରିକି ତାକୁ ଦେବି। ସେ ଡାକିଲେ ବି ଶୁଣିବନି, ଡାକିଲେ ବି ଶୁଣେନି। ଆସେ ଖାଇବୁ। ସକାଳେ ବିସ୍କୁଟ ଚୁଡ଼ା ଖାଏ, ତ ସେ ଖାଏନି ବେଳେବେଳେ, ଗରମ ପଡ଼ିଥିଲା ମଝିରେ। ଆଜି କିନ୍ତୁ ଖୁସି, ଗରମ ହଉ କି ଯାହା ବି ହଉ, ସିଏ ଆଜି ପୁରା ଖୁସିରେ ଅଛି। ଟିକେ କଷିକି ନାଲି ହେଲାଣି, ତ ଏବେ ମସଲା ଦେବି, ଚିକେନ ମସଲା ଆଉ ଲଙ୍କା ପାଉଡ଼ର। ହଳଦୀ ଦେଇଥିଲି ଚିକେନରେ, ତ ସେଥିପାଇଁ ଲୁଣ ଆଉ ଟିକେ ଗରମ ମସଲା ସେ ପରେ ଦେବି, ଆହୁରି ଅଛି, ତାକୁ ପରେ ଦେବି ଚିକେନ ଓହ୍ଲେଇଲା ପରେ। କଷି ହେଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏବେ ମସଲାଟା ନାଲି ହେଇଗଲାଣି କଷିକି, ତାପରେ ଆଳୁ ପକେଇବି। ଆଳୁ ପକେଇଦେଲି, ଆଳୁ ପକେଇକି ଟିକେ କଷିବି। ହଁ, ମୁଁ ଜାଣିନି ଭିଡ଼ିଓରେ ନାଲି ଦେଖାହେଉଛି କି ନାହିଁ, କିନ୍ତୁ ରିଏଲରେ ନାଲି ଦେଖାହେଉଛି। ଟିକେ ଗରମ ପଡ଼ିଛି, ରୋଷେଇ ତ ତରକାରୀ କଷୁଛି। ବର୍ଷା ହେଇଛି ଇଆଡ଼େ, ତଥାପି ମାନେ ଗରମ ହଉଛି, ଗୁଳୁମୁଳୁ କରୁଛି। ଦେଖନ୍ତୁ ସେ କେମିତି ଶୋଇଛି। ରୁବି, ଏ ରୁବି, ଆଜି ଶୁଣିବନି ଆଉ କାହା କଥା। କଣ ହେଲା? ଏ ତୁ ଚିକେନ ଖାଇ ଖାଇ, ତୁ ଚିକେନ ଖାଇ। ଆସନ୍ତୁ ଏବେ ଚିକେନ ତରକାରୀ କଣ ହେଲା ଦେଖିବା। କଷା ତ ହେଇଗଲାଣି। ଏବେ ପାଣି, ଗରମ ପାଣି ଚାହିଁଲେ ଦେବେ, ନହେଲେ ମୁଁ କଞ୍ଚା ପାଣି ଦେବି। ପାଣି ଦବା। ଆଉ ଟିକେ କଷିକି ପାଣି ଦେଇଦେବି। ଏବେ କଷା ହେଇଗଲାଣି, ଏବେ ପାଣି ଦେଇଦେବା। ପାଣି ଟିକେ ଆଳୁ ସିଝିବ, ବେଶୀ ପାଣି ହବନି। ବେଶୀ ପାଣି ଦେଇନି, ଟିକେ ଆଳୁ ଚିକେନ ଟିକେ ସିଝିବ ନା ମସଲାଟା। ନାଲି ଦେଖାଯାଉଛି କି ନାଇଁ ତରକାରୀ ମୋତେ କମେଣ୍ଟ କରିକି ଜଣେଇବେ। କିନ୍ତୁ ଏମିତି ତ ମୋତେ ଲାଗୁଛି ନାଲି ହେଇଛି, ମୁଁ ଜାଣିନି ଭିଡ଼ିଓରେ ଦେଖାଯାଉଛି କି ନାହିଁ। ଏବେ ଚାଲନ୍ତୁ ଯିବା ଟିକେ ବାହାରକୁ, ଟିକେ ବାରିଆଡ଼କୁ। ଯୋଉଟା କଟିଗଲା ହାତ ବାଜିକି। ଆସନ୍ତୁ ବାହାରକୁ ଯିବା। ଏଇଠି ବି ମନି ପ୍ଲାଣ୍ଟ ଲାଗିଛି, ଟିକେ ବଡ଼ ହେଇଗଲାଣି, ତାକୁ ଆଉ ଗୋଟେ ଜାଗାକୁ ମାନେ ଲଗେଇବୁ ବାଲ୍ଟିରେ। ଏଇଟା ଯୋଉ ବ୍ଲୁ ବ୍ଲୁ ଫୁଲ। ଏବେ ଗରମ ମସଲା ପକେଇଦେବି ଟିକେ।
ପ୍ରସ୍ତୁତ ହେଇଗଲା ଚିକେନ ତରକାରୀ। ଖାଇବା ଦେଇଦେବି। ର ର ର ର ର ର ରେ, ସେ ଖାଲି ଖାଇବ ବୋଲି। ର ର ର ର, ଦେଖିଲ, ଦେଖ କି ବିକଳ ହେଇକି ସେ ରହିଥିଲା ଖାଇବ। ଏବେ ମୋର ଚିକେନ ହେଇକି ରେଡ଼ି ହେଇଗଲା, ଚିକେନ ତରକାରୀ ଆଉ ଭାତ ଆଣିଦେଇଛି, ଆଉ ଲେମ୍ବୁ, ଲଙ୍କା, ପିଆଜ, ପାମ୍ପଡ଼ ଟିକେ ଛାଣି ଦେଇଛି। ସାଲାଡ଼ କରିଲିନି। ଆଉ ହଁ, ଆଉ ଯାହାକୁ ଚିକେନ ଭଲ ଲାଗେ ତାହେଲେ ଆସନ୍ତୁ ଖାଇବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋତେ ଲାଇକ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ। ଆଉ ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ମୋତେ ସବସ୍କ୍ରାଇବ୍ କରିଦେବେ। ଏବେ ରହୁଛି, ଆସନ୍ତୁ ସମସ୍ତେ ଖାଇବେ। ଆଉ ରହୁଛି, ନମସ୍କାର।